ମ ପ ଧ ମ ପ ଧ ମ ପ ଧ ମ ପ ଧ ଗ ମ ଧ ପ ମ ଗ ରି। ସ୍ୱାଗତಂ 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 ସ୍ୱାଗତಂ। ହେ ପୂଜ୍ୟ ଅତିଥି, ତବ ଆଗମନେ ଧନ୍ୟ ହେଲା ଏ ଜୀବନ। ତୁମ ପଦ ସ୍ପର୍ଶେ ପୁଲକିତ ଏହି ପବିତ୍ର ବିଦ୍ୟା ଭୁବନ। ହେ ପୂଜ୍ୟ ଅତିଥି, ତବ ଆଗମନେ ଧନ୍ୟ ହେଲା ଏ ଜୀବନ। ତୁମ ପଦ ସ୍ପର୍ଶେ ପୁଲକିତ ଏହି ପବିତ୍ର ବିଦ୍ୟା ଭୁବନ। ସତ ହୋଇଅଛି ସପନ ଆମରି, ସତ ହୋଇଅଛି ସପନ ଆମରି, ପାଇବୁ ନୂତନ ଜ୍ଞାନ। ଏଥିପାଇଁ ଆଜି ତୁମକୁ ହେ ପୂଜ୍ୟ ଆମରି କୋଟି ପ୍ରଣାମ, ଆମରି କୋଟି ପ୍ରଣାମ। ସ୍ୱାଗତಂ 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 ସ୍ୱାଗତಂ। ସୁରୁଜ ଆଲୋକେ ତମସା ଯେମିତି ହଜାଇ ତା ପରିଚୟ, ତୁମରି ଆଶିଷେ ହଟିଯିବ ଆଜି ଅନ୍ତରୁ ଅଜ୍ଞାନ ଭୟ। ସୁରୁଜ ଆଲୋକେ ତମସା ଯେମିତି ହଜାଇ ତା ପରିଚୟ, ତୁମରି ଆଶିଷେ ହଟିଯିବ ଆଜି ଅନ୍ତରୁ ଅଜ୍ଞାନ ଭୟ। ସୁଗମ ହୋଇବ ଜ୍ଞାନ ପଥ ଆମ, ସୁଗମ ହୋଇବ ଜ୍ଞାନ ପଥ ଆମ, ଲକ୍ଷ୍ୟ ହୋଇଯିବ ପୂରଣ। ଏଥିପାଇଁ ଆଜି ତୁମକୁ ହେ ପୂଜ୍ୟ ଆମରି କୋଟି ପ୍ରଣାମ, ଆମରି କୋଟି ପ୍ରଣାମ। ସ୍ୱାଗତಂ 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 ସ୍ୱାଗତಂ।
ଧନ୍ୟବାଦ ଛାତ୍ରୀମାନେ, ବହୁତ ସୁନ୍ଦର ପ୍ରାରମ୍ଭିକ ସଙ୍ଗୀତ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆମର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ସିଂ ସାର୍ଙ୍କୁ ଅନୁରୋଧ କରିବି ଆଜିର ଉଦ୍ଦେଶ୍ୟ ଜ୍ଞାପନ କରିବେ। ସଞ୍ଜୟ ସାର୍।
ବରଗଡ଼ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟାର 12ତମ ଶିଶୁ ମେଳାରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ଜଗନ୍ମୟ ମିଶ୍ର, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନୀୟ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ଆମ ସମସ୍ତଙ୍କର ପ୍ରିୟ କଚ୍ଛପ ସାର୍ ମହୋଦୟ, ସାରା ଓଡ଼ିଶାରେ ଶିକ୍ଷକ ସମାଜର ଅପ୍ରତିଦ୍ୱନ୍ଦ୍ୱୀ ଶିକ୍ଷକ ନେତା, ସେ ଆଉ କିଛି ସମୟ ପରେ ପହଞ୍ଚିବେ। ଆମର ଓଷ୍ଟା ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ଦାସ ମହୋଦୟ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଆମ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ଆମର ମାର୍ଗଦର୍ଶକ କରୁଥିବା ରାଜ୍ୟ କାର୍ଯ୍ୟକାରୀ ସଭାପତି ନୀଳମଣି ସାର୍ ମହୋଦୟ, ଛୋଟ ଭାଇ ତୁଲ୍ୟ ଆମକୁ ସବୁ ସମୟରେ ସହାୟତାର ହାତ ବଢ଼ାଇ ଆମର ଉପଦେଷ୍ଟା ସତ୍ୟନାରାୟଣ ତ୍ରିପାଠୀ ମହୋଦୟ, ଆମ ସାମ୍ନାରେ ବସିଥିବା ସମ୍ମାନୀୟ ଅଶ୍ମି ସାର୍ ମହୋଦୟ, ପ୍ରୀତି ସାର୍ ମହୋଦୟ, ଦର୍ଶନା ସାର୍, ସମଗ୍ର।
କଥା, ପ୍ରତିବର୍ଷ ବରଗଡ଼ ଜମୁଟାରେ ହେଉଥିଲା ଏଇ ଶିଶୁ ମେଳା, ଏ ବର୍ଷ ଏଇ ପୁଣ୍ୟ ମାଟି ବରପାଲି ମାଟିରେ ହେଇଛି। ଆଜିର ଏଇ ଉତ୍ସବର ସଭାପତି ଡିଓ ସାର୍ ଆଉ ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଛାତ୍ରଛାତ୍ରୀମାନେ, ଓଷ୍ଟା ପ୍ରେମୀ ସାଥୀ, ମୁଁ ସମୟ ନେବାକୁ ଚାହିଁନି, କାରଣ ମୋତେ ମାତ୍ର 2 ମିନିଟ୍ ସମୟ ଅଛି। ମୁଁ ଏଇ ବହିଟା ଯେଉଁ ଓପନିଂ ହୁଏ ପ୍ରତିବର୍ଷ, ଆମ ଜିଲ୍ଲାରୁ ଆସିଥିବା 12ଟା ବ୍ଲକର ସବୁ ଛାତ୍ରଛାତ୍ରୀମାନଙ୍କୁ ଏ ବହିଟା ଗୋଟେ ଗୋଟେ ଦିଆଯାଏ। ଆଉ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ମନେ ପକାଇ ଦେଉଛି, ଆପଣଙ୍କର ସାଥିରେ ଆସିଥିବା ବ୍ଲକ ସେକ୍ରେଟାରୀ ବନ୍ଧୁମାନଙ୍କ ପାଖରୁ ସବୁ ଛାତ୍ରଛାତ୍ରୀ ଗୋଟେ ଗୋଟେ ବହି ମାଗି ନେବେ। ସେ ସେକ୍ରେଟାରୀ ମହାଶୟମାନଙ୍କୁ ମୁଁ ବହିଟା ଦେଇଦେଇଛି। ମାତ୍ର ମୁଁ ଗୋଟେ କବିତା ଆବୃତ୍ତି କରୁଛି, ଯେହେତୁ ସମୟ କମ। କବିତାର ନାଁ ଏକ। ଏକ ଆତ୍ମା ପରମାତ୍ମା, ଏକ ବ୍ରହ୍ମ ପରମ ବ୍ରହ୍ମ, ଏକ ବୃକ୍ଷ କଳ୍ପ ବୃକ୍ଷ, ଏକ ନାମ ହରି ନାମ। କଲିଯୁଗେ ଏକ ମନ୍ତ୍ର ହରେ କୃଷ୍ଣ ହରେ ରାମ, ରହିଛି ଏକ ବନ ସ୍ୱର୍ଗର ନନ୍ଦନ କାନନ। ଏକ ସତ୍ୟ ବ୍ରହ୍ମ ସତ୍ୟ, ମିଥ୍ୟା ଯେ ଜଗତ ମିଥ୍ୟା, ପୁର ଯେ ବୈକୁଣ୍ଠପୁର, ଏକ ମାତା ଲକ୍ଷ୍ମୀ ମାତା। ବଶିଷ୍ଠ ଏକ ବ୍ରହ୍ମର୍ଷି, ବିଶ୍ୱାମିତ୍ର ଯେ ମହର୍ଷି, ନାରଦ ଏକ ଦେବର୍ଷି, ଜନକ ରାଜା ରାଜର୍ଷି। ଏକ ଅଟେ ସଂଖ୍ୟା ଏକ, ପାପ ପର ଅପକାର, ଏକ ଅକ୍ଷର ଓଙ୍କାର, ପର ପୁଣ୍ୟ ପର ଉପକାର। ଜଗନ୍ନାଥ ଏକ ସ୍ୱାମୀ, ବେଦ ଏକ ଗ୍ରନ୍ଥ, ଗଙ୍ଗା ନଦୀ ଏକ ନଦୀ, ଏକ ନାଥ ଜଗନ୍ନାଥ। ଏକ ରତ୍ନ କନ୍ୟା ରତ୍ନ, ଏକ ଧନ ବିଦ୍ୟାଧନ, ଲୋକଙ୍କ ଏକ ମନ, ଏକାଦଶ ଇନ୍ଦ୍ରିୟ ମନ। ଏକ ପତାକା ତିରଙ୍ଗା, ଜାତୀୟ ସ୍ତମ୍ଭ ଅଶୋକ, ଜାତୀୟ ନୀତି ଅହିଂସା, ଜାତୀୟ ଚକ୍ର ଅଶୋକ। ଏକ ଅନନ୍ତ ନାଗ, ଏକ ନାଗ, ଏକ ନାଗ, ଏକ ବାସୁକୀ ସର୍ପ, ଏକ ମାମୁଁ ଜହ୍ନ ମାମୁଁ, ଏକ ରୂପ ବିଶ୍ୱରୂପ। ଗଣେଶ ଏକ ଦନ୍ତ, ସୁଦର୍ଶନ ଯେ ଏକ ଚକ୍ର, ଏକ ରେଖା ବିଷୁବ ରେଖା, ଅଟେ ଯେ କାଳ୍ପନିକ, ଅଟେ ଯେ କାଳ୍ପନିକ, ଅଟେ ଯେ କାଳ୍ପନିକ। ଜଳପଥ, ସ୍ଥଳପଥ, ଆକାଶ ପଥ, ତିନି ପଥ। ପ୍ରକୃତ ଅପ୍ରକୃତ ମିଶ୍ର ନାମରେ ତିନି ଭଗ୍ନାଂଶ। ବୈଶାଖ, କାର୍ତ୍ତିକ, ମାଘ ମାସ ଯେ ତିନି ପୁଣ୍ୟ ମାସ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସାଧନା ନାମିତ ତିନି ସାଧନା। ଜ୍ଞାନ, କ୍ରିୟା, ଇଚ୍ଛା ଶକ୍ତି ତିନି ଶକ୍ତି ନାମରେ ଜଣା। ତିନି ଯେ ଏକ ବଚନ, ଦ୍ୱିବଚନ, ବହୁବଚନ, ସତ୍ୱ, ରଜ, ତମ ଗୁଣ ଯେ ତିନି ଗୁଣ। ବ୍ୟାକରଣେ ସ୍ୱର, ବ୍ୟଞ୍ଜନ, ବିସର୍ଗ, ସନ୍ଧି ଯେ ତିନି, ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମେ ତ୍ରିବେଣୀ। ଆୟୁର୍ବେଦ ଶାସ୍ତ୍ରରେ ତ୍ରିଦୋଷ, କଫ, ପିତ୍ତ ଯେ ବାତ। ଉପାସନାରେ ଯେ ତ୍ରିସନ୍ଧ୍ୟା, ସାୟାହ୍ନ, ମଧ୍ୟାହ୍ନ, ପ୍ରାତ। ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ନାମରେ ନାମିତ, ତ୍ରିମୂର୍ତ୍ତି ଭାବରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ତିନି ଅବସ୍ଥା ପଦାର୍ଥେ, କଠିନ, ତରଳ, ଗ୍ୟାସୀୟ। ବ୍ୟାକରଣେ ପୁରୁଷ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଭାବନାରେ ଏକତା ପ୍ରେମ ବଢ଼ଇ, ନେବା ଭାବନାରେ ଝଗଡ଼ା କଲି ଜନ୍ମଇ। ଜଣକରୁ ନେଇ ଆନକୁ ଦେବା ଯେ ବଦଳେ, କିଛି ନ ଦେବା ଯେ ଭଲ ଭାବନା ଭାବିଲେ। ପାପ ଯେ ଅଟଇ ସଂସାରୁ ନେଇକି ଯିବା, ପୁଣ୍ୟ ମିଳଇ ଯାହା କିଛି ଦେଇକି ଯିବା। ସୁଖ ପାଇବା ଭାବନା ଅଶୁଦ୍ଧ ଅନ୍ତର, ସୁଖ ପ୍ରଦାନରେ ଅନ୍ତର ବିଶୁଦ୍ଧ ତାର। ନେବା ଭାବନା।